ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧାରଣ ଜ୍ଞାନ ସମ୍ବନ୍ଧୀୟ, ପୁରାଣ ଶାସ୍ତ୍ର ସମ୍ବନ୍ଧୀୟ, ଆମ ଓଡ଼ିଶା କଥା ଜାଣିବା କଥା, ଏହିଭଳି ସବୁ ବିଷୟବସ୍ତୁକୁ ନେଇ ସବୁବେଳେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଥାଏ। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ତାର ଉତ୍ତରର ଭିଡ଼ିଓ ନେଇ ଆସିଛି, ଯାହା ଆପଣମାନେ ଯଦି ଜାଣିଥିବେ ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ଭିଡ଼ିଓ ଅଛି ଇଣ୍ଡିଆର ଫୁଲଫମ୍ କ'ଣ? ଇଣ୍ଡିଆର ଫୁଲଫମ୍ କ'ଣ? ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ଆଗକୁ ସବୁ ଏଇଭଳି ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କାରଣ ମୁଁ ଏଇଭଳି ହିଁ ସବୁବେଳେ ଆପଣଙ୍କ ପାଇଁ ଭିଡ଼ିଓ କରିଥାଏ। ଭ୍ୟୁଜ୍ ବଢ଼ିବା ଆଉ ସବସ୍କ୍ରାଇବ୍ ବଢ଼ିବା ଫଳରେ ଆଗ୍ରହ ବଢ଼ିଯାଇଥାଏ, ଆଉ ମୁଁ ଆଗକୁ ଏମିତି ଆପଣମାନଙ୍କୁ ହିଁ ଭିଡ଼ିଓ ଦେବି, ଯେହେତୁ ମୋର ଭ୍ୟୁଜ୍ ବଢ଼ୁଛନ୍ତି, ସବସ୍କ୍ରାଇବ୍ ବି ବଢ଼ୁଛନ୍ତି। ତେବେ ଇଣ୍ଡିଆର ଫୁଲଫମ୍ ହେଉଛି, ଆଇରେ ହେଉଛି ଇଣ୍ଡିପେଣ୍ଡେଣ୍ଟ, ଏନ୍ରେ ହେଉଛି ନ୍ୟାସନାଲ୍, IN, ଡିରେ ହେଉଛି ଡେମୋକ୍ରାଟିକ୍, IND, ଆଇରେ ହେଉଛି ଇଣ୍ଟେଲିଜେଣ୍ଟ, ଆଉ ଏରେ ହେଉଛି ଏରିଆ। ତ ଇଣ୍ଡିଆର ଫୁଲଫମ୍ ହେଉଛି ଏହା। ଫ୍ରେଣ୍ଡସ୍, ଇଏ ଥିଲା ଏକ ମୋର ଛୋଟିଆ ଭିଡ଼ିଓ, ଯାହାକି ମୁଁ ଆପଣଙ୍କୁ ଏଇଭଳି ସବୁ ନଲେଜେବଲ୍ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିଥାଏ। ଆଉ ଆଗକୁ ଏଇ ଫୁଲଫର୍ମର ଆଉ କିଛି ଅର୍ଥକୁ ନେଇ ଆଉ ଏକ ଭିଡ଼ିଓ ଦେବି, ଯେଉଁଥିରେ ତାର କ'ଣ କିଛି ଭ୍ୟାଲୁ କ'ଣ ଆଉ କ'ଣ କିଛି ସେଥିରେ ରହୁଛି ତା ଉପରେ ନେଇ ମଧ୍ୟ ଜଣେଇବି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ସେ ନଲେଜେବଲ୍ ଭିଡ଼ିଓକୁ ଆହୁରି କିଭଳି ସୁନ୍ଦର ଭାବରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିପାରି ସେ ଉପରେ ମୋତେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ମୁଁ ଏଇଭଳି ହିଁ ଆପଣଙ୍କୁ ଭିଡ଼ିଓ ଦେବି। ଏଇଭଳି ଯେ ଭିଡ଼ିଓ ଦିଏ ତାହା ନୁହେଁ, ଆପଣଙ୍କ ପାଇଁ ରାଶିଫଳ, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ, ଜିକେ, ଟେକ୍ନିକାଲ ସମ୍ବନ୍ଧୀୟ ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଥାଏ। ତ ରହୁଛି, ଜୟ ଜଗନ୍ନାଥ। Please, please, please subscribe.